ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଡର ସ୍ୱପ୍ନ ଆସୁଛି ବା ଆପଣଙ୍କୁ ଏମିତି ଏମିତି ସ୍ୱପ୍ନ ଆସୁଛି ଯାହାକୁ ସ୍ୱପ୍ନ ଦେଖିଲା ବେଳେ ଆପଣଙ୍କୁ ବହୁତ ଡର ଲାଗୁଛି, ଭୂତ ପ୍ରେତ ସ୍ୱପ୍ନ ଆସୁଛି ଶୋଇଲା ବେଳେ। ଫ୍ରେଣ୍ଡସ୍, ଆପଣଙ୍କୁ ଅଲଗା ପ୍ରଭାବ ପଡ଼ୁଛି, ନେଗେଟିଭ୍ ଏନର୍ଜି ସାମ୍ନା କରିବାକୁ ପଡ଼ୁଛି ବା ଆପଣଙ୍କ ଘରେ ଥିଲାବେଳେ ଆପଣମାନଙ୍କୁ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ବିଧି ପ୍ରକ୍ରିୟା ଦେବୁ ଯାହାଦ୍ୱାରା ଆପଣମାନେ ଏହି ପ୍ରୟୋଗ କଲା ମାତ୍ରେ ହିଁ ଆପଣଙ୍କ ଘରରେ ଯେତେ ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ ବାସ କରୁଥିବ ଫ୍ରେଣ୍ଡସ୍, ସବୁ ଦୂର ହୋଇଯିବ। ଫ୍ରେଣ୍ଡସ୍, ଘରେ ଥିବା ସାମଗ୍ରୀରେ ଆପଣମାନେ ଏହି ବିଧିଟାକୁ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଏହି ବିଧି କରିବାକୁ ହେଲେ ଆପଣଙ୍କୁ କୌଣସି ଗୁରୁର ଆବଶ୍ୟକ ନାହିଁ। ଏହି ପ୍ରୟୋଗଟିକୁ ଆପଣ ଘରେ ବସି ନିଜେ ମଧ୍ୟ ଏହି ସାଧନା ବା ଏହି ପ୍ରୟୋଗଟିକୁ କରିଦେବେ। ଫ୍ରେଣ୍ଡସ୍, ଦେଖିଥିବେ ଆପଣମାନେ ଅନେକ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବେ, ଇନଷ୍ଟା ମାଧ୍ୟମରେ ଦେଖିଥିବେ, ଆପଣଙ୍କ ବିଧି କାମ ଦେଉନାହିଁ। ତାହେଲେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣମାନେ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଏମିତି ମୋହିନୀ, ଏମିତି ବଶୀକରଣ, ଅନେକ ବିଧି ବିଧାନ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସର୍ବପ୍ରଥମେ ପାଇକି ସର୍ବପ୍ରଥମେ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଚାନ୍ଦିର ଥାଲି ନେଇଯିବେ ଏବଂ ଦହି ନେଇଯିବେ ଏବଂ ଗୁଡ଼ ନେଇଯିବେ ଏବଂ ଅରୁଆ ଚାଉଳ ନେଇଯିବେ। ଫ୍ରେଣ୍ଡସ୍, ନେଲା ପରେ ଆପଣମାନେ ଏହି ସାମଗ୍ରୀକୁ ଗୋଟିଏ ଜାଗାରେ ଘାଣ୍ଟିବେ ଏବଂ ଘାଣ୍ଟି ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ 21 ଥର ଓମ୍ ନମଃ ଶିବାୟ, ହର ହର ମହାଦେବ ମହାଦେବ, ଆପଣମାନେ ଶିବ ଭଗବାନର ନାମ ଉଚ୍ଚାରଣ 21 ଥର କରିବେ ଏବଂ 21 ଥର ଘାଣ୍ଟିବେ। ଫ୍ରେଣ୍ଡ, ସେହି ଘଣ୍ଟାକୁ ଆପଣମାନେ ସୋମବାର ଦିନରେ ଶିବ ମନ୍ଦିରକୁ ଚାଲିଯିବେ ଏବଂ ଶିବଲିଙ୍ଗରେ ଆପଣମାନେ ସେହି ଖାଦ୍ୟ ବା ସେହି ସାମଗ୍ରୀକୁ ଅର୍ପଣ କରିଦେବେ। କଲାବେଳେ ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଫ୍ରେଣ୍ଡସ୍, ଶିବ ଭଗବାନର ଏହି ମନ୍ତ୍ର ବହୁତ ଶକ୍ତିଶାଳୀ। ଆପଣମାନେ ଜାଣିଥିବେ, ଶିବ ଭଗବାନ ସଦାବେଳେ ରାମ ନାମରେ ସନ୍ତୁଷ୍ଟ ହୁଅନ୍ତି। ଦେଖିବେ ଫ୍ରେଣ୍ଡସ୍, ଏହି ପ୍ରୟୋଗ କଲା ମାତ୍ରେ ହିଁ ଆପଣଙ୍କ ଯେତେ ନେଗେଟିଭ୍ ଏନର୍ଜି ଅଛି, ଭୂତ ପ୍ରେତ ଅଛି, ସବୁ ଦୂର ହେଇଯିବ ଏବଂ ଆପଣଙ୍କ ସବୁ କାମ ସଫଳ ହେବ। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମକୁ ଅଟୁଟ ବିଶ୍ୱାସ କରିବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।